ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି ଗୁଡ଼ ଦିଆ ଆଡିଶାପିଠା। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଗୋଟେ ବଡ଼ କପ୍ରେ କପ୍ଟେ ଅରୁଆ ଚାଉଳ ନେଇଛି। ତାକୁ ଏବେ ଭଲ ଭାବରେ ଧୋଇ ନେବା। ତ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି ତାକୁ 2-3 ଥର ଭଲ ଭାବରେ ଧୋଇ ନେବା। ଚାଉଳରୁ ଯେଉଁ ଗୁଣ୍ଡ ମଇଳା ଅଂଶ ରହିଥାଏ, ସବୁ ବାହାରିଯିବ। ତ ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଯାଇଛି। ମୁଁ ଏଠି ଭଲ ପାଣି ଦେଇକି ତାକୁ ପ୍ଲେଟ୍ ଢାଙ୍କିକି ଗୋଟେ ଘଣ୍ଟା ଛାଡ଼ିଦେବି। ଭଲ ଭାବରେ ବତୁରି ଯିବ ଚାଉଳ। ତ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ଏବେ ଢାଙ୍କୁଣୀ ବାହାର କରିକି ଦେଖି ନେଉଛି। ଚାଉଳ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା? ଚାଉଳକୁ ଛାଣି ନେବା ଗୋଟେ ଜାଲିଟାକୁ। ଦେଖନ୍ତୁ, ଏମିତି ପ୍ଲାଷ୍ଟିକର ଗୋଟେ ଜାଲିଟାକୁ ଗୋଟେ କପଡ଼ା ଦେଇକି ତାକୁ ଛାଣି ନେଇଛି। ସବୁ ଚାଉଳର ପାଣି ବାହାରିଯିବ। ତା ତଳେ ଆଉ ଗୋଟେ ଛୋଟ ପାତ୍ରଟେ ରଖିନେଇଛି। ସବୁ ପାଣି ସେଥିକୁ ବାହାରିଯିବ ସେଇ ପାତ୍ରକୁ। ପରେ ଏମିତି ଖେଳି ନେଇଛି ଗୋଟେ ଛୋଟ କପଡ଼ାଟେ, କଟନର କପଡ଼ାଟେ। ଆପଣମାନଙ୍କୁ ଜଲ୍ଦି ଯଦି ବନେଇବାର ଅଛି, ତାହେଲେ ଏମିତି କପଡ଼ାରେ ଖେଳେଇ ନେବେ ଚାଉଳକୁ, ଜଲ୍ଦି ପାଣିଟା ଶୁଖିଯିବ। ଖରାରେ ଜମାରୁ ବି ଶୁଖେଇବେନି ଚାଉଳକୁ, ଏମିତି ଘରେ ହିଁ ଶୁଖେଇ ନେବେ ଗୋଟେ କଟନ କପଡ଼ାରେ। ତ ଦେଖନ୍ତୁ, ପରେ ମୁଁ ଏବେ ଜାରରେ ସବୁ ଦେଇଦେଲି। ଚାଉଳକୁ ଦେଇକି ବାଟି ନେଉଛି। ବାଟି ହେଇଗଲା ପରେ ତାକୁ ଏବେ ଚଲେଇ ନେବା, ଚୁନା ବନେଇ ନେବା। ଦେଖନ୍ତୁ, ଏବେ ସବୁ ଚଲେଇ ନେଉଛି। ଚୁନାକୁ ଭଲ ଭାବରେ ଚଲେଇ ନେବା, ଯାହା ଖଦଡ଼ ଅଂଶ ଥିବ ବାହାରି ଯିବ। ତ ଦେଖନ୍ତୁ, ଏବେ ସବୁ ଚୁନା ରେଡ଼ି ହେଇଯାଇଛି। ଜନ୍ତୁଣି ବନାଇବା ପାଇଁ ସୁବିଧା ହେବ ବୋଲି ମୁଁ ଏଠି ଗୋଟେ ଗିନାରେ ରଖିନେଇଛି। ବଡ଼ ଗିନାଟାରେ ଚାଉଳ ଚୁନା। ଗୋଟେ କପ୍ର ଚାଉଳକୁ ଅଧା କପ୍ ଗୁଡ଼ ନେବା। ତ ଦେଖନ୍ତୁ, ଏଠି ଜନ୍ତୁଣି ବନାଇବା ପାଇଁ ଗ୍ୟାସ୍ ଲଗେଇ କଢ଼େଇ ବସେଇ ନେଲି। ଗୁଡ଼ ଦେଇଦେଉଛି, ଅଳ୍ପ ଟିକେ ପାଣି ଦେଇଦେବା। ଗୁଡ଼କୁ ମିଳିବା ପାଇଁ ତାକୁ ଟିକେ ଘାଣ୍ଟି ନେବା ଏମିତି। ତ ପାଗ ବନେଇଲା ସମୟରେ ଜାଳ ପୁରା ଫୁଲ୍ ଜାଳ ଦେବେ, ଜଲ୍ଦି ଗୁଡ଼ଟା ମିଳିଯିବ। ଏମିତି ଘାଣ୍ଟି ନେଉଥିବେ। ତ ଦେଖନ୍ତୁ, ଏଠି ଘାଣ୍ଟି ନେଉଛି, ଗୁଡ଼ଟା ଭଲ ଭାବରେ ମିଳିଗଲାଣି। ଆପଣମାନଙ୍କର କାହାର କାହାର ପସନ୍ଦ ଏମିତି ଗୁଡ଼ କାକରା ଖାଇବା ପାଇଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ ପିଠା। ଆଗକୁ ମାର୍ଗଶିର ମାସ ଆସୁଛି, ଏମିତି ବିଭିନ୍ନ ପ୍ରକାର ପିଠା ବନେଇବାକୁ ପଡ଼ିଥାଏ। ତ ଏମିତି ଆପଣମାନେ ଗୁଡ଼ ଆଡିଶା ବନେଇବେ, ବହୁତ ସହଜ, ଜଲ୍ଦି ବନିଯିବ। ତ ଦେଖନ୍ତୁ, ମୁଁ ଏଠି ପାଗ କେମିତି ହେଇଛି ଦେଖୁଛି। ଏମିତି ଜେଲି ଟାଇପ୍ର ହେଇଥିବ, ତ ଚକୋଲେଟ୍ ଜେଲି ରହିଥାଏ ସେମିତି ହାତକୁ ଲାଗିଲେ ଆପଣମାନେ ଜାଣିପାରିବେ ଯେ ଠିକ୍ ପାଗଟା ହେଇଛି। ତ ଦେଖନ୍ତୁ, ମୁଁ ଏବେ ଚୁନା ଅଳ୍ପ ଅଳ୍ପ ଦେଇକି ଘାଣ୍ଟି ନେବି। ଚାଉଳ ଚୁନାକୁ ଦେଇକି ଏମିତି ଘାଣ୍ଟି ନେଉଛି। ଆପଣମାନେ ଠିକ୍ ମାପରେ ଯଦି ଚାଉଳ ଆଉ ଗୁଡ଼ ନେଇଥିବେ, କିଛି ଅସୁବିଧା ନାହିଁ, ସବୁ ଠିକ୍ରେ ପାଗ ହେଇଯିବ। ତ ଦେଖନ୍ତୁ, ଏଇଠି ଚାଉଳ ଚୁନାକୁ ଦେଇକି ପୁରା ଘାଣ୍ଟି ନେଉଛି। ଜମାରୁ ବି ଡରିବେନି, ଏମିତି ପତଳା ଦେଖାଯିବ। ଥଣ୍ଡା ହେଇଗଲା ପରେ ଠିକ୍ ପାଗ ହେଇଯିବ। ତ ଛାଣିବା ପାଇଁ ଏଠି କଢ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଲା ଭିତରେ ଏଠି ପିଠାକୁ ଗଢ଼ି ନେବା। ଦେଖନ୍ତୁ, ଜନ୍ତୁଣିଟା ପୁରା ଠିକ୍ ହେଇଯାଇଛି। ଏବେ ଅଳ୍ପ ଟିକେ ଦେଇକି ଦେଖିବା ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ। ତ ଦେଇକି ଏମିତି ଦେଖୁଛି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ପରେ ପିଠା ଛାଣି ନେବା। ମୁଁ ଏଠି ଗୋଟେ ତେଲ ଜରି ନେଇଯାଇଛି। ତେଲ ଜରିରେ ଏମିତି ପିଠା ବନେଇ ନେବା।
ଦେଖନ୍ତୁ, ଆପଣମାନେ ଥାଳିରେ ବି ତେଲ ଲଗେଇକି ଏମିତି ପିଠା ଗଢ଼ି ପାରିବେ। ତ ଦେଖନ୍ତୁ, ଗୋଟେ ପିଠା ଏମିତି କଢ଼େଇରେ ଦେଇଦେଲି। ତାକୁ ଏବେ ଭାଜି ନେବା ଏପଟ ସେପଟ କରିକି ଲେଉଟେଇକି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଛାଣି ନେବା। ତ ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଗୋଟେ ହେଇଗଲା, ତାକୁ ଏବେ ବାହାର କରିନେବା, ଆଉ ଗୋଟେ ବନେଇ ନେବା। ତ ଦେଖନ୍ତୁ, ଆଉ ଗୋଟେ ବନେଇ ନେଉଛି। ସେଇ ପିଠାକୁ ପୁଣି ଛାଣି ନେବା। ଏମିତି କରିକି ସବୁ ପିଠା ଛାଣି ନେବା। ତ ଦେଖନ୍ତୁ, କଢ଼େଇରେ ଦେଲା ପରେ ଗଢ଼ା ଆଡ଼ିସା ପିଠା ବହୁତ ନରମ ହେଇଯାଇଥାଏ ଆଉ ଖାଇଲା ପରେ ବି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ତ ଦେଖନ୍ତୁ, ସବୁ ପିଠା ଛାଣି ହେଇଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଥାଳିରେ ରଖି ନେଉଛି, ପରେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଏଠି ସବୁ ପିଠାକୁ ବାହାର କରିନେଉଛି, ସଜେଇକି ରଖିଦେଲି ପ୍ଲେଟ୍ରେ। ତ କେତେ ସୁନ୍ଦର ପିଠା ବନିଛି ଦେଖନ୍ତୁ। ଆପଣମାନେ ଯଦି ଭାଗ ମାପ ଠିକ୍ କରିକି ବନେଇବେ, ଚାଉଳ ଯେତିକି ନେଇଥିବେ ତାର ଅଧା ଗୁଡ଼ ଦେବେ, ତ ବହୁତ ବଢ଼ିଆ ପିଠା ବନିବ, ଜମାରୁ ପାଗ ଫିଟିବନି। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଗଡ଼ି କରିକି ପିଠା ଦେଖାଉଛି, କେତେ ବଢ଼ିଆ ହେଇଛି ପିଠାଟି ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଘରେ ଏମିତି ଥରେ ଗୁଡ଼ ଦିଆ ଆଡ଼ିସା ପିଠା ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।